ବୈଭବ କଥୟତି ପଞ୍ଚାନନଂ ଶଙ୍କର ବ୍ରହ୍ମାର୍ଭୂ ଚତୁରାନନଂ ହରିହର ଜାତ ସହସ୍ରାନନଂ ଇତି ଅର୍ବାପି ତବ ପ୍ରଭାବମତୁଳଂ ବକ୍ତୁ ସମର୍ଥ୍ୱାନତୁ ସା ଦେବୀ ମାମାମୟୀ କରୋତୁ କୁଶଳଂ ଶ୍ରୀରାଜରାଜେଶ୍ୱରୀ। ଯାହାର ପାଦପଦ୍ମ ବିଷୟରେ ଚିନ୍ତା କରିବା ପାଇଁ ପଞ୍ଚାନନ ଯେ କି ଶିବ, ତାଙ୍କର ପାଞ୍ଚଟା ମସ୍ତକ ଥାଇ ମଧ୍ୟ ସେ ଯାହାଙ୍କର ପାଦପଦ୍ମ ବିଷୟରେ ଚିନ୍ତା କରିପାରନ୍ତି ନାହିଁ। ବ୍ରହ୍ମାର୍ଭୁ ଚତୁରାନନ, ବ୍ରହ୍ମାଙ୍କର ଚାରି ମୁଣ୍ଡ ଥାଇ ମଧ୍ୟ ଯାହାଙ୍କର ଦିବ୍ୟ ଚରଣାରବିନ୍ଦ ବିଷୟରେ ସେ ମଧ୍ୟ ଚିନ୍ତା କରିପାରନ୍ତି ନାହିଁ। ସହସ୍ରାନନ, ଯାହାଙ୍କର ହଜାର ହଜାର ହାତ, ହଜାର ହଜାର ଆଖି, ହଜାର ହଜାର ମୁଣ୍ଡ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଯାହାର ପ୍ରତ୍ୟେକ ଲୋମ ମୂଳରେ ମାଳ ମାଳ ହୋଇ ଝୁଲୁଛି, ସେ ମଧ୍ୟ ଯାହାଙ୍କର ଦିବ୍ୟ ଚରଣାରବିନ୍ଦ ବିଷୟରେ ଚିନ୍ତା କରିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ, ସେଇ ମା ଶକ୍ତି ସ୍ୱରୂପା ଅଭୟ ବରଦାୟିନୀଙ୍କ ବିଷୟରେ ମୁଁ ଅଧମ ମୂର୍ଖ ବିଶେଷ କିଛି କହିପାରିବିନି। ଏ ହେଉଛି ଗାଣ୍ଡପଡ଼ା ମା ଗୋମାୟା ଚଣ୍ଡୀଙ୍କର ଶକ୍ତିପୀଠ। ଦୟାମୟୀ ସିଂହବାହିନୀ ଭକ୍ତବତ୍ସଳା ଦାରିଦ୍ର୍ୟ ଦୁଃଖ ନିବାରିଣୀ ଆଦ୍ୟା ଶକ୍ତି ସନାତନୀ ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ ମହିଷାସୁର ମର୍ଦ୍ଦିନୀ ସିଂହବାହିନୀ କରୁଣା ସାଗରୀ ଭକ୍ତବତ୍ସଳା କରୁଣାମୟୀଙ୍କର ଅଭୟ ଅମୃତ କୃପାରୁ ଆଜି ଏ ହେଉଛି 27ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ଏଇ ମାଙ୍କର ଦିବ୍ୟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପବିତ୍ର ଯଜ୍ଞ ଅନୁଷ୍ଠାନକୁ ଓଡ଼ିଶାର ପୁରପଲ୍ଲୀରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଆନନ୍ଦମୟୀଙ୍କର ଦିବ୍ୟ ଦର୍ଶନାଭିଳାଷୀ ହୋଇ ମଙ୍ଗଳମୟୀଙ୍କର ପବିତ୍ର ଦିବ୍ୟ କାର୍ଯ୍ୟକ୍ରମ ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବା ଠାରୁ 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଆଜି ହେଉଛି ମାଙ୍କର ପବିତ୍ର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ସକାଳର ଶୁଭ ମୁହୂର୍ତ୍ତରୁ ଏ ପର୍ଯ୍ୟନ୍ତ ଧାରାବାହିକ ଭାବରେ ଶ୍ରଦ୍ଧାଳୁମାନେ ଆନନ୍ଦମୟୀଙ୍କର ଦିବ୍ୟ ଦର୍ଶନାଭିଳାଷୀ ହୋଇ ସମସ୍ତେ ଜାଜୁଲ୍ୟମୟୀଙ୍କର ଦର୍ଶନ କରିବା ସଙ୍ଗେ ସଙ୍ଗେ ଯଜ୍ଞନାରାୟଣଙ୍କର ଦର୍ଶନ କଲେ। ସମସ୍ତଙ୍କର ଅଭୟ ଆଶୀର୍ବାଦ, ସମସ୍ତଙ୍କର କୃପା ବଳରେ, ସମସ୍ତ ଭକ୍ତବତ୍ସଳାଙ୍କର ଅଭୟ ଅମୃତ କୃପା ବଳରେ ଆଜି ଆଶାୟୀମାନଙ୍କର ଆଶାରୂପକ ଭିକ୍ଷା ଥାଳ ଉପରେ ପବିତ୍ର ମନ୍ଦାର ମାଳିନୀ ମା ଗୋମାୟା ଚଣ୍ଡୀଙ୍କର ଦିବ୍ୟ କରୁଣା ଭଣ୍ଡାରରୁ କୃପା କଣିକା ଝରି ପଡ଼ିଛି। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦୟାମୟୀ ସିଂହବାହିନୀଙ୍କର ଅଭୟ ଚରଣାରବିନ୍ଦର ତଳେ ଯେଉଁ ଭକ୍ତର ମନୋଭାବ ଯେପରି ଭାବରେ ଥିବ, ମା କରୁଣାମୟୀ ସେ ଭକ୍ତର ମନ ଜାଣି ତାର ମନସ୍କାମନା ପୂର୍ଣ୍ଣ କରିବେ। ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ ମହିଷାସୁର ମର୍ଦ୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ ଆଦ୍ୟା ଶକ୍ତି ସନାତନୀ ମହିଷାସୁରମୟୀ ମା କୃପାମୟୀ ଭକ୍ତବତ୍ସଳା ଗୋମାୟା ଚଣ୍ଡୀଙ୍କର ଏହି ପବିତ୍ର ଦିବ୍ୟ ଲୀଳାଭୂମି ଗାଣ୍ଡପଡ଼ା କଣାସପୁରୀ। ଏଇ ପବିତ୍ର ଲୀଳାଭୂମିରେ ମାଙ୍କର ଆଜକୁ ଦୀର୍ଘ ଦିନ ଧରି ମାଙ୍କର ଲୀଳା ଚାଲିଛି। ମାଙ୍କର ଏ ହେଉଛି ଜନ୍ମବାର୍ଷିକ ଉତ୍ସବ। ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଶୁଭ ସମୟରେ ଆରମ୍ଭ କରାଯାଉଛି, ଏହି ସମୟଟି ହେଉଛି ମାଙ୍କର ପବିତ୍ର ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଏଇ ପର୍ବଟି ଆମେ ପାଳନ କରୁଛେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କର ଦର୍ଶନାଭିଳାଷୀ ହୋଇ ଆସୁଛନ୍ତି, ମଙ୍ଗଳମୟୀଙ୍କର ପୂର୍ଣ୍ଣ ଅନୁକମ୍ପା ଲାଭ କରୁଛନ୍ତି। ଯିଏ ଯେମିତି ଭାବରେ ଭକ୍ତି କରୁଛି, ମଙ୍ଗଳମୟୀ ତାର ମନସ୍କାମନା ସେହିପରି ଭାବରେ ପୂର୍ଣ୍ଣ କରୁଛନ୍ତି। ଆଜକୁ ଦୀର୍ଘ ଦିନ ଧରି ଭକ୍ତମାନେ ସ୍ରୋତ ଛୁଟିଲା ଭଳି ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କର ଦର୍ଶନ କରୁଛନ୍ତି। ଭଗବତୀଙ୍କର ଅପାର କରୁଣାରୁ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଭକ୍ତ ଆସୁଛି, ସିଂହଦ୍ୱାରେ ଛିଡ଼ା ହେଉଛି, କହୁଛି ମା ମା ବୋଲି ଜଗତେ ଡାକନ୍ତି ମା ଜଗତ ଈଶ୍ୱରୀ, ଦିନ ପରାଧି ଡାକଇ ଦୁଆରେ, ଶୁଣ ଗରିବ ଗୁହାରି ଗୋ ଅଭୟା, ଶୁଣ ଗରିବ ଗୁହାରି। ଯିଏ କିଏ କେଉଁପରି ଭାବରେ ଡାକୁଛି, କିଏ କହୁଛି ହେ ମା, କେତେ ଘର ଧନ୍ଦା ଜଞ୍ଜାଳ ଛାଡ଼ି ତୋର ଅଭୟ କରୁଣା କୃପା ଟିକେ ପାଇବା ପାଇଁ ଆନତି ଦୂରରୁ, ଅନେକ ଦୂରରୁ ମୁଁ ଧାଇଁ ଆସିଛି, ତୁ ମୋର ମନସ୍କାମନା ପୂର୍ଣ୍ଣ କରିବୁ। କରୁଣା ସାଗରୀ ସିଂହବାହିନୀ ଉପରେ, ସିଂହ ଦିବ୍ୟ ସିଂହାସନ ଉପରେ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ ଦେଖୁଛନ୍ତି। ଭାବର ଆଦାନ ପ୍ରଦାନ ହେଉଛି, ଭକ୍ତି ଆଉ ଭକ୍ତ ଆଉ ଭଗବତୀ ଆଉ ଭକ୍ତ, ଭକ୍ତି ସୂତ୍ରରେ ମଜି ଯାଇଥିବା ସମସ୍ତ ପ୍ରିୟ ଶ୍ରଦ୍ଧାଳୁମାନେ ଭାବ ବିହଳିତ ହୋଇ ଭଗବତୀ ମଙ୍ଗଳମୟୀ ମା ଗୋମାୟା ଚଣ୍ଡୀଙ୍କର ଅଭୟ ଚରଣାରବିନ୍ଦ ତଳେ ମନ ପ୍ରାଣକୁ ଢାଳି ଦେଇ କେତେ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମାଙ୍କର ଅଭୟ ଦିବ୍ୟ କଲ୍ୟାଣରୁ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛନ୍ତି। ମା ଅଶେଷ କୃପା ଦାନ କରିଛନ୍ତି। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଆମେ ମଧ୍ୟ ମାଙ୍କର ଜଣେ ଶ୍ରଦ୍ଧାଳୁ ହିସାବରେ ଭଗବତୀ ଚରଣାରବିନ୍ଦ ତଳେ ବାରମ୍ବାର ଗୁହାରି କରୁଛୁ, ହେ ଭଗବତୀ କୃପାମୟୀ, ଯିଏ ଯେଉଁ ବିଶ୍ୱାସ ନେଇ ତୁମ ନିକଟକୁ ଆସୁଛି, ତୋର ଅପାର ଅନୁକମ୍ପା ତା ଉପରେ ଥାଉ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ତୋ ମନ୍ଦିରର ବିଜୟ ପତାକା ଏମିତି ଫରଫର ହୋଇ ଉଡ଼ୁଥାଉ। ଆଉ କିଛି ସମୟ ପରେ ଆମର ମାଙ୍କର ଦିବ୍ୟ ଜାଜୁଲ୍ୟମୟୀ କୃପାମୟୀ ଭକ୍ତବତ୍ସଳା ମା ଗୋମାୟା ଚଣ୍ଡୀଙ୍କର ପବିତ୍ର ଅନୁଷ୍ଠାନରେ ଚାଲିଥିବା ଝିଲିମିଲି ରଙ୍ଗିନୀ ନାଟ୍ୟ ମଞ୍ଚରେ ମଞ୍ଚସ୍ଥ ହେବ। ଓଡ଼ିଶାର ପୁରପଲ୍ଲୀରୁ ଛୁଟି ଆସିଥିବା ବିଭିନ୍ନ ପ୍ରକାର ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ପରିବେଶିତ ଅନୁସନ୍ଧାନମୂଳକ ରାମନାଟ୍ୟର ଆଜି ହେଉଛି ଶେଷ ରଜନୀ। ଶେଷ ପରଦାରେ ସମସ୍ତ ପ୍ରିୟ ଶ୍ରଦ୍ଧାଳୁମାନଙ୍କର ଗହଣରେ ନାଟ୍ୟ ମଞ୍ଚରେ ଆମର କଳାକାରମାନେ ତାଙ୍କର ଭୂମିକା ଅଂଶଗ୍ରହଣ କରିବେ। ନାଟ୍ୟ ସମାପନ ସରିବା ପରେ ସମସ୍ତ ଭକ୍ତମାନେ ସକାଳର ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତେ ଆନନ୍ଦମୟୀଙ୍କର ଅଭୟ ଅମୃତ ଆଶୀର୍ବାଦ ଲାଭ କରି ଯିଏ ଯାହାର ପୁରକୁ ଭଗବତୀର କୃପା ଗାଇ ଆନନ୍ଦ ମନରେ ବିଦାୟ ନେବେ। ଜୟ ମା ଭଗବତୀ ଭକ୍ତବତ୍ସଳା ମା ଗୋମାୟା ଚଣ୍ଡୀଙ୍କର ପବିତ୍ର ବାନା ବିଖ୍ୟାତ ହଉ, ବୋଲ ଆନନ୍ଦେ। ସମସ୍ତ ଗଣମାଧ୍ୟମର କର୍ମୀମାନଙ୍କୁ ମହାବାହୁ ବିଶ୍ୱ ଜଗତର ଠାକୁର ଜଗନ୍ନାଥଙ୍କର ଅପାର କରୁଣା ହେବା ସଙ୍ଗେ ସଙ୍ଗେ ଏ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ କୃପାମୟୀ ଗୋମାୟା ଚଣ୍ଡୀଙ୍କର ଅଭୟ କଲ୍ୟାଣ ସମସ୍ତ ପ୍ରିୟ ଶ୍ରଦ୍ଧାଳୁମାନେ ଲାଭ କରନ୍ତୁ। ଜନଜଗତର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦେ।